କି ହେଲା? ହ୍ୟାଲୋ ଦୋସ୍ତ, ଆରୁ ଗୋଟେ ଆମେ ଭିଡ଼ିଓ ବନଉଛୁ। ଆରୁ ଗୋଟେ ଆମେ ସବସ୍କ୍ରାଇବ କରିବେ, ଆମର ସାଙ୍ଗମାନେ ଦେଖିବେ, ମୋର ବାପାର ସାଙ୍ଗମାନେ ଦେଖିବେ, ତାପରେ ଲାଇକ୍ କରି କରି ଆମକୁ ବତାବେ। ଫେର ଗୋଟେ ସେ ଗାନାଟେ ଗାଉଛେ, ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦର ନାରାୟଣ ଜାନକୀ ବଲ୍ଲଭ।
ମୁଁ କହୁଛି।
कौन कहता है भगवान आते नहीं, कौन कहता है भगवान इकलाते नहीं।
ଗୁଡ୍ ଆଫ୍ଟରନୁନ୍, ରାଧେ ରାଧେ। ଗୋଟେ ନୂଆ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଯାଉଛୁ ବୈଷ୍ଣୋଦେବୀ ମନ୍ଦିର ବୁଲି ଆଉ ଇହାଦେ ରେଡ଼ି ହେଇଗଲୁନ। ଏଟା ନିନି ବି ଅଛେ, ନିନି, ବାବୁ, ମୁଇଁ, ବର୍ଷା ସମସ୍ତେ ଯାଉଛୁ। ତ ସେନିକେ ପହଞ୍ଚିଲେ ମୁଇଁ ଆପଣଙ୍କୁ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆମେ ଯାଉଛୁ ସ୍କୁଟିରେ। ତ ଇହାଦେ ଆମେ ଏଟା ପହଞ୍ଚିଗଲୁ। ଏନୁ ଅଛି ଭେଙ୍କଟେଶ୍ୱର ମନ୍ଦିର। ବହୁତ ପଛଆଡ଼େ ପିକନିକ୍ ଫିକନିକ୍ ବି ଆସିଛନ୍ ବହୁତ ଲୋକ। ଦେଖ ଏ ମନ୍ଦିର ଦେଖ, ଭେଙ୍କଟେଶ୍ୱର ମନ୍ଦିର, ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର। ଚାଲ ଯାଅ। ଏଟା ମନ୍ଦିରର ସିଢ଼ିଟା। ଉପରେ ସିଆଡ଼େ ଅଛି ବୈଷ୍ଣୋଦେବୀ ମନ୍ଦିର। ଆସୁଛନ୍ ଏଟା ବାବୁ ନିନି ସାଙ୍ଗେ ବର୍ଷା ଆଉ ମ୍ୟାଡ଼ାମ। ଦିଅ ବାବୁକେ ଖାଇକେ ଧର ନା ତ ମତେ ଦିଅ। ବୋଲେ ଆସ, ହେଲମେଟଟା ଧର।
ଗୋଟେ ଗଲା, ଫେର ଗୋଟେ ଗଲା।
ହେଲମେଟ। ନି ନିଆ ବେଟା, ହାତ ଧର, ହାତ ଧର।
ଜୟ କୃଷ୍ଣ।
ଜୟ ଶ୍ରୀ କୃଷ୍ଣ ବୋଲ।
ଜୟ କୃଷ୍ଣ।
ଏଇଟା ମନ୍ଦିର ଉପରେ ଗଲେ ଦେଖାମି। ଦେଖ ହୋ, ସିଢ଼ି ଚଢ଼ି ଚଢ଼ି ଅଥା ହେଇବ, ନିନି ତ ଆଗକେ ପଡ଼ଲାନ। ଆଉ ଏ ପାଟେ ହଉଛନ୍ କଇଁଛ ପାଟି ଧୀର ସ୍ଥିର। ହେ ଦେଖ, ଦୁଇ ଜଣ ବସଲେନ। ନାଇଁ ପାରନ୍ ପରେ ଚାଲି। ସତେ କେତେ ଉପରେ ଅଛି ଦେଖ। ମୁଇଁ ଉପରକୁ ଯାଇ ଆସେ, ଉପରେ ଦେଖାମି। ନିନି ଏକଲା ଚଢ଼ିଲା, ନିନି ନା ଥକବାର୍ ନି। ଜୟ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ କି। ଦେଖ, ଏଟା ମନ୍ଦିର ଏନ୍ତା ଅଛି। ଦେଖ, ଆସୁଛନ୍ ସେମାନେ। ଓ ଇଆଡ଼େ ଏଇଟା ବି ଗୋଟେ ବନୁଛେ ମନ୍ଦିର ହେବା। ଏଇଟା ଦୁହେଁ ବନେ ଥରେ ପୁରା ହେବା। ମୁଇଁ ବି ଥକି ଗଲିନ। ଦେଖ। ଭଗବାନ, ଦେଖ ଏଇଟା। ଜୟ ପ୍ରଭୁ ଭେଙ୍କଟେଶ୍ୱର। ପୁରା ଗୋଲ୍ଡେନ କଲରର ଅଛି ଏଇଟା। ଆଉ ଏଇଟା ପାଣି ପୁଣା ପିଇବାର ବ୍ୟବସ୍ଥା ଅଛି। ଆଉ ଏଇଟା ଅଛି ପଥରଲାରେ ଆମର। ଏଇଟା ପାହାଡ଼କେ କଟା ହେଇକରି ବନା ହେଇଛି। ଦେଖ, ଏଇଟା ସବୁ ପାହାଡ଼, ଏଇଟା ଏଠିକି ବଡ଼ ପାହାଡ଼। ଏଇଟା ମନ୍ଦିର। ଖାଇ ଖୁଆ କରି ଏଇଛୁନ 2 ବାଜିଛେ, ଇହାଦେ ଆମେ ପୂଜା ପାଠ କରବାର୍ ଲାଗି ନାଇଁ ଯାଉନ୍। ତ ହେଥିର୍ଲାଗି ଭିତରକେ ନାଇଁ ଯାଇ ଆପଣଙ୍କ ବାହାରୁ ଦେଖେଇ ଦଉଛେ। ଦେଖ, ମତେ ଝାଲ ଗମ ପୁରା ଦେଇଦେଲାନ ଇନ ବାବୁକେ ଧରିକିରି। ଏତ୍କି ହାଇଟ୍ ଅଛି ବେଲେ। ଏଇଟା ପାହାଡ଼ ଉପରେ ମନ୍ଦିର ଅଛି। ଦେଖ, ଇଆଡ଼େ ବି କେତେ ତଲ୍ ଅଛି ଦେଖ। ହଁ, ଏଇଟା ଭେଙ୍କଟେଶ୍ୱର ମନ୍ଦିର। ଆଉ ଆମେ ଇହାଦେ ଯାଉଛୁଁ ଭେଙ୍କଟେଶ୍ୱର ମନ୍ଦିର ପରେ କାଣା କି ଏଇଟା ବୈଷ୍ଣୋ ଦେବୀ ମନ୍ଦିର। ବୈଷ୍ଣୋ ଦେବୀ ମନ୍ଦିର। ଆଉ ତଲକେ ଦେଖ, ଏଟା କେତେ ପୁରା ଏଟା ପାହାଡ଼ ଉପରେ ମନ୍ଦିରଟା ଅଛି। ସେଥିରେ ବହୁତ ତଲ୍ ଦେଖାଯାଉଛି, ସିଢ଼ି ଚଢ଼ବାଟା ମୁସ୍କିଲ। ଧର ଏଠି ଚଲାମା।
ଏ ଦେଖ, ଏଟା ପାହାଡ଼ ଦେଖ, ପାହାଡ଼କେ ମାନେ ପାହାଡ଼ଟା ପଥରଟା କଟା ହେଇକରି କିନି ମନ୍ଦିର ବନା ହେଇଛି। ହୁଁ, କହୁଛେ ଦେଖ, କହ ଆମେ ଆଇଛୁ ବୁଲି ବୋଲି। ହୁଁ, ବୁଲି ଯାଇଛୁ। ଆଉ ଏଥର ଆର ମନ୍ଦିରକେ ପହଞ୍ଚିମୁ। ଏଇଟା ଆର ମନ୍ଦିରରେ କେ ପହଞ୍ଚିଲା ଦେଖାମି, ତାରପରେ ଯିମା ଘରକେ। ଘରକେ ଗଲେ ମୁଇଁ ଫେରି ନିହାତି ହୀରାକୁଦ ଯିବାର ଅଛି। ଡ୍ୟୁଟିରେ ଫେରି ଯିବାର ଅଛି ଡ୍ୟୁଟି, ହେଥିର୍ଲାଗି ଯାସୁଁ ବୁଲି ଯାସୁଁ ବୋଇଲୁ। ଫେରି ନେକ୍ସଟ ଥର ଆଇଲେ ଫେର କେନ୍କେ ଯିମା, ହେଥିର୍ଲାଗି ହଡ଼ବଡ଼ିରେ ପଲେଇ ଯାଇଛୁ ସବେ। ପାହାଡ଼ ପୁରା ଚାଲି ଚାଲି ହାଲ ବେହାଲ ହେଇଗଲାନ। ଏ ଦେଖ, ପାହାଡ଼ ତଲ ଦେଖ, ଏଟା କେନ୍ତା ଅଛି, ଏ ଦିଶୁଛି କି ନି? ବହୁତ ପାହାଡ଼, ପାହାଡ଼ ହିଁ ପାହାଡ଼। ଏଟା ପଥର କଟା ହେଇ ବନା ହେଇଛି। ଆଉ ଏଇଟା ଦେଖ, ନେକ୍ସଟ ମନ୍ଦିର ପହଞ୍ଚିଗଲୁ। ସିଆଡ଼େ ଭେଙ୍କଟେଶ୍ୱର ମନ୍ଦିର, ଇଆଡ଼େ ଆମର ସରି ବୈଷ୍ଣୋଦେବୀ ମନ୍ଦିର। ଆଉ ବୈଷ୍ଣୋଦେବୀ ମନ୍ଦିରଟା ବନ୍ଦ ଅଛି, ବନ୍ଦ ଅଛି ନା? ଏଇଟା ବନ୍ଦ ଅଛି। ହୁଁ, ଦେଖ, ବୈଷ୍ଣୋଦେବୀ ମନ୍ଦିରଟା ବନ୍ଦ ଅଛି, ହେଲେ ବି ଆମେ ଦେଖିଦେସୁଁ। ଆମେ ଆକ୍ଚୁଆଲି ଖାଇ ଖୁଆରେ ବାହାରି ଯାଇଛୁ, ସେଥିର୍ଲାଗି ପୂଜା ପୂଜି ନାଇଁ କରବାର୍ନ। ସକାଳୁ ନା ସେଟା ମାନେ 2 ବାଜିଲାନ। ଆଉ ମନ୍ଦିରଟା କେନ୍ତା ବନ୍ଦ ଅଛି କି? ଆଉ ଏଇ ମନ୍ଦିରରେ ଥରେ କିନି ଚୋରି ବି ହେଇଯାଇଥିଲା, ଟିକେ ଚୋରି ନେଇଯାଇଥିଲେ ଇନୁ ସୁନା ସୁନି କାଣା କାଣା। ଆଉ ଏଇ ମନ୍ଦିରଟା ଅଛି ପଥରଲାରେ, ଦେଖିପାରୁଥିବେ। ଏଇଟା ହେଲା ବୈଷ୍ଣୋ ଦେବୀ ମନ୍ଦିର। ଇନୁ ପିଇବାର୍ ଲାଗି ୱାଟର କୁଲର, ପାଣିର ସୁବିଧା କରାହେଇছে। ଆଉ ଏଇଟା ତାଲା ପଡ଼ିଛି ଯେ। ଗୋଟେ ଜୟ ହନୁମାନ, ଜୟ ବଜରଙ୍ଗବଲି। ମନ୍ଦିର ବନ୍ଦ ଅଛି। ଏଇଟା ତ ପୂଜା ଇନୁ ନା হয় ନା। ଏ ଦେଖ ମନ୍ଦିର, ଏଇଟା ମନ୍ଦିର ପୂଜା ଇହାଦେ ବନ୍ଦ ଅଛି, କାଏଁଥିର୍ ଲାଗି କିଏ ଜାଣିଛେ, ବାକି ବନ୍ଦ। ଯେଟା ବୈଷ୍ଣୋ ଦେବୀ ମନ୍ଦିର ଆମର ଏଇଟା ବନିଛ। ଏଇଟା ସିଢ଼ି ସିଢ଼ିରେ ଏଇଟା ପୁରା ଉତରିଛନ୍। ସେଇଟା ଦେଖ, ନି ଇନ ଟିକେ ଫଟୋ ଫୁଟା ହେମୁ ଇହାଦେ ଆମେ, ତାପରେ ଯିମୁ, ବନ୍ଦ ତ ହେଇଛି। ଆଉ ଏଇଟା ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ବଜରଙ୍ଗବଲି କି ଜୟ।
जय बजरंगबली की।
यार देख तो बेटा। ହଁ ତ କେନ୍ତା ବନ୍ଦ ହେଇଛି କି ଜାଣିଛି। ତଲକେ ଦେଖ, ଏନ୍ତା ଅଛି। କାଁ ଗୋଟେ ହେଇଥିବା, ବନ୍ଦ ଅଛି ମନ୍ଦିର ତ, ବନ୍ଦ ହେବାର କଥା। ଦେଖିଲ ତ, ଏଇ ପ୍ରକାର ଅଛି। ଆଉ ଆସବାର ବହୁତ ଇଚ୍ଛା ଥିଲା, ଏଇନୁ ପୂଜା ପାଠ କରୁଥିଲେ, ମନ୍ଦିର ଖୋଲା ଥିଲେ ଆପଣମାନେ ଟିକେ ଦେଖିଥିତେ, ବହୁତ ଭଲ ଲାଗିଥିତେ, କିନ୍ତୁ ନା ଦେଖିପାରିଲେ।
ଇଏ ଦେଖ, ବାବୁ ଏକା ଉତରୁଛି।
ଆଉ ବାବୁ ଏଠି ଦେଖ, ଏକଲା ଉତରୁଛି, ଦେଖୁଛ?
ଏ ପଡ଼ିଯିବୁ ରେ ବାବୁ।
ତ ଚାଲ ଯିମା ତଲକେ ଦେଖମା। ଆଉ ଏଇଟା ଦେଖି ସାରିଲା ପରେ ଆମେ ଏଇଟା ଉତରୁଛୁଁ, ତାପରେ ପଲାମୁ। ଆଉ ଏନ୍ତା ଅଛି, ସିଢ଼ି ବହୁତଟେ ଅଛି। ଏ ତଲେ ବି ଏଟା କାଁ ମନ୍ଦିରଟେ ଅଛି। ଏଇଟା ସେଲ୍ଫି ସୁଲଫା ତାଙ୍କର ବତରେ ହଉଛୁ। ଏଟା ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଦେଖ।
ଗଣପତି ବାବା।
ଆଉ ଇନୁ ତ ସେଥର ବ୍ଲେଜର ସବୁ ପିନ୍ଧିକିରି ହେଇଛେ। ଇନୁ ଅଛନ୍ ଲୋକ, ଫଟୋ ଫୁଟା ହଉଛନ୍। ପଛେ ଦେଖ, ଏନ୍ତା ଜଙ୍ଗଲ ଏଇଟା। ବହୁତ ଉପରେ ଅଛୁ ଆମେ, 150-200 ଫୁଟ ଉପରେ। ଭିଡ଼ିଓଟା ଜୁମ୍ ହେଇଥିଲା, ହେଥିଲାଗି ଏନ୍ତା ଦିଶୁଥିଲା। ଆଉ ଦେଖ, ଏଇଟା ଓ ଏତ୍କି ସିଢ଼ି ଅଛେ, ତାର ପରେଟା ଆମେ ପହଞ୍ଚିଯିମା ତଲକେ। ଏଇଟା ଅଲଗା ଗେଟ୍, ଏଣ୍ଟ୍ରି କରିଥିଲା ଅଲଗା ବାଟେ, ଏଇଟା ଏକ୍ଜିଟ୍ ହଉଛୁ, ମାନେ ବାହାର ହଉଛୁ ଅଲଗା ବାଟେ। ବାବୁକେ ଧରି ଧରି ହେଇଗଲୁନ ଆମେ ହଇରାଣ। ମୋଟୁ ଛୁଆକେ ଦେଖୁଛୁ କି ନି, କେଡ଼େ ମୋଟୁ ଅଛି। ଏ ବାବୁ, ବାବୁରେ, ରାଧେ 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 କହିଦେ ତ। ଏ 13 କେଜି ଅଛି ହୋ, 1.5 ବର୍ଷ 13 କେଜି କାଣା ହେଲେ ଓଜନ ଲାଗ୍ବା। ହଁ, ହଉ, ଆଉ ଆମେ ହେଇଗଲୁ ବାହାର। ବାହାରର ଗେଟ୍ଟା ଦେଖେଇଦେମି, ଇନୁ କାଣା ଲେଖା ହେଇଛି। ଛୁ। ନା। ଏନ୍ତା ଟାଇପ୍ର ଅଛି। ଆଉ ଇଆଡ଼େ ଖାଇବାର ପିଇବାର ବି ବନ୍ଦୋବସ୍ତ ଅଛି। ଇନୁ ପୂଜାର ସାମାନ ମିଲୁଛି ବାହାରେ। ଷ୍ଟେସନାରୀ ସାମାନ ଅଛି। ହଁ, ଏଟା ଫ୍ରିଜ୍ ଲାଗିଛି ପିଇବାର ଲାଗି ପାଇଁ, ୱାଟର କୁଲର। ଆଉ ଏଟା ଗୋଟେ ପାର୍କଟେ ଅଛି, ପାର୍କ ବି ଦେଖେଇ ଦଉଛି। ଧର ବାବୁଟି, ଧର ତ। ଆସିଛନ୍ ଛୁଆମାନେ। ପିକନିକ୍ ଆସିଛନ୍ ଏଟା। ଏଇଟା ପାର୍କ ସବୁ। ହଁ, ପାର୍କ ଯିମା। ଏନ୍ତା ପ୍ରକାର ଅଛି ଦେଖ ପାର୍କ। ଏଇଟା ନାଇଁ ହେବାର ତାହେଲେ ପୁରା କମ୍ପ୍ଲିଟ୍। ବାକି ବହୁତ ବଡ଼ ଏରିଆରେ ହଉଛି। ଏଟା ଛେକା ହେଇଛି ସବୁ। ଏନ୍ତା ଅଛି। ଏଟା ପିକନିକ୍ ପାର୍ଟି ମାନେ ଦେଖ, ଏ ଜାଗା କେତେ ହେଇଛନ୍। ମୁଇଁ ଗଲା ବେଲେ ଦେଖି ନାଇଁ ପାରିଲି, ବାଇକ୍ଟା ସେ ଦୁରିଆ ରଖିନି ଯାଇଥିଲି କି ନେଇଯାଉଛି। ଏ ଦେଖ, ଏଠି ସବୁ ଭୋଜି ଖାଇଲା ଭଳିଆ ଖାଉଛନ୍। ଏ ଦେଖୁଛ, ଏଟା ପଥରଲାରେ ଅଛି, ଏଟା ପଥରଲା ମିଲ୍। ଏ ଦେଖ, ଏଟା ସ୍କୁଲ ପାର୍ଟିଟେ ହେଇଛନ୍ ଦେଖ। ଏଟା ବି ସ୍କୁଲ ପାର୍ଟି ବୋଧେ, ଫ୍ୟାମିଲି ପାର୍ଟି ମାନେ ଆସୁଛନ୍। ଏଟା ପୁରା ଖାଲି ପିକନିକ୍ ଏନ। ଏଇ ଏରିଆ ତଲେ ପିକନିକ୍, ଉପରେ ମନ୍ଦିର ଅଛି, ଦେଖା ଦୁଖି କରୁଛନ୍। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଦେଖ, ସେଟା ବି ସ୍କୁଲ ପାର୍ଟିଟେ ଭିତରେ ଅଛି। ଦେଖି ସାରିଲୁ, ବୁଲାବୁଲି କରିସାରିଲୁ। ଫେର୍ ଭେଟ ପଡ଼ମା ଗୋଟେ ଭିଡ଼ିଓ ତି। ଜୟ ହିନ୍ଦ, ବନ୍ଦେ ମାତରମ୍। ବାଏ କରିଦେ। ବାଏ। ବାଏ କହିଦେ ବେଟା।